ଧରାପଡ଼ିଲେ ଛାତ ଡେଇଁ ଚମ୍ପଟ ମାରିଥିବା ଜେଇ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କୁ ଧରିଲା ଭିଜିଲାନ୍ସ। ଘରେ ରେଡ୍ ବେଳେ ଛାତ ଡେଇଁ ମାରିଥିଲେ ଚମ୍ପଟ। ଭୁବନେଶ୍ୱର ଆସିକା ଭଞ୍ଜନଗରର 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ।
କେନ୍ଦ୍ରାପଡ଼ାରେ Nippon Arcelor Mittal steel plant ପ୍ରତିଷ୍ଠା ନେଇ ପ୍ରକ୍ରିୟା ଜୋରଦାର। ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ମିଳିବ ପରିବେଶ ମଞ୍ଜୁରୀ। ଏହାପରେ ଜମି ଅଧିଗ୍ରହଣ ନେଇ ଜୋର ଧରିବ ପ୍ରକ୍ରିୟା, ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
4 ପୌରାଞ୍ଚଳ ଉପନିର୍ବାଚନରେ ବିଜେଡିର ବାଜିମାତ। ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ଉପନିର୍ବାଚନରେ ଜିତିଲେ ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀ। ଚିକିଟି, ଜଗତସିଂହପୁର ଓ ଯୋଡ଼ାରେ ୱାର୍ଡ ଉପନିର୍ବାଚନରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ବାଜିମାତ।
ଭୋଟ ଦେଉଛି ତେଲେଙ୍ଗାନା। 11ଟା ସୁଦ୍ଧା 20.64% ପୋଲିଂ। ଭୋଟ ଦେଲେ ତେଲୁଗୁ ଫିଲ୍ମ ଷ୍ଟାରଙ୍କ ସମେତ ବଡ଼ ବଡ଼ ନେତା। ସନ୍ଧ୍ୟାରେ 5 ରାଜ୍ୟର ଏକ୍ଜିଟ୍ ପୋଲ୍ ଉପରେ ସାରା ଦେଶର ନଜର।
ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ସରିଲା ସମ୍ପୂର୍ଣ୍ଣ ଲେଜର ସ୍କାନିଂ। ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଆଲୋଚନା।
ଉତ୍ତରକାଶୀ ଟନେଲରୁ ଉଦ୍ଧାର ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିଡିଓ କଲ୍ରେ କଥା ହେବା ସହିତ ଚିକିତ୍ସା ସୁବିଧା ସମ୍ପର୍କରେ ବୁଝିଲେ। ଓଡ଼ିଶା ଫେରିଲେ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ରାଉରକେଲା ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଶିଳାନ୍ୟାସ। ଅପରାହ୍ନରେ ବଣେଇ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ କରିବେ ଯୋଗଦାନ।